ଦିନକୁ ଦିନ ଖରାପ ହେବାରେ ଲାଗିଛି ଟ୍ୱିଟରର ଅବସ୍ଥା। ଘର ଭଡ଼ା ଦେଇପାରୁନାହାନ୍ତି ବିଲେନିୟର ଏଲନ୍ ମସ୍କ। ଅଫିସ ସାମଗ୍ରୀକୁ ନିଲାମ କରି ଚାଲିଛି ପଇସା ଯୋଗାଡ଼। ଦିନେ ବିଶ୍ୱର ପ୍ରମୁଖ ପ୍ରତିପତି ଭାବରେ ଗଣାଯାଉଥିବା ଏଲନ୍ ମସ୍କ ଏବେ ଭୟଙ୍କର ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ସୋସିଆଲ ମିଡିଆ ଟ୍ୱିଟରକୁ କିଣିବା ପରେ ଏହାକୁ ଚଲାଇବା ଏଲନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଥମେ କମ୍ପାନୀର ବଡ଼ ବଡ଼ ପୋଷ୍ଟରେ ଥିବା ଅନେକ ଅଧିକାରୀଙ୍କୁ ଛଟେଇ କରିଥିଲେ ମସ୍କ। ଏହାପରେ ବି ସଂସ୍ଥାକୁ ନିୟନ୍ତ୍ରଣରେ ଆଣିବାକୁ ବିଫଳ ହୋଇଥିଲେ। ଏପରିକି ଅନେକ କର୍ମଚାରୀଙ୍କୁ ଦରମା ଦେବାକୁ ବି ସକ୍ଷମ ହୋଇନଥିଲେ ମସ୍କ। ଆଉ ଏବେ ଏଲନ୍ ମସ୍କଙ୍କ ଭଳି ବିଲେନିୟର ଘର ଭଡ଼ା ଦେଇପାରୁନଥିବାରୁ ଅଫିସ ସାମଗ୍ରୀ ନିଲାମ କରିବାକୁ ପଡ଼ିଛି। ବର୍ତ୍ତମାନ ଆମେରିକା ସ୍ଥିତ ଟ୍ୱିଟର ହେଡ୍ ଅଫିସର ଭଡ଼ା ଦେବାକୁ ସକ୍ଷମ ହୋଇପାରୁନାହାନ୍ତି ଏଲନ୍ ମସ୍କ, ଯେଉଁଥିପାଇଁ ଘର ମାଲିକଙ୍କ ପକ୍ଷରୁ ଏକ ମାମଲା ଦାୟର କରାଯାଇଛି। ଥାନାରେ ଦାଖଲ ହୋଇଥିବା ମାମଲା ମୁତାବକ ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରର ସାନ୍ ଫ୍ରାନ୍ସିସ୍କୋରେ ଥିବା ମୁଖ୍ୟାଳୟ ପାଇଁ ଭଡ଼ା ଦେଇପାରୁନାହାନ୍ତି। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର ଏହାର ମୁଖ୍ୟାଳୟ ପାଇଁ ଡିସେମ୍ବର ମାସର 3.36 ମିଲିୟନ ଡଲାର ଏବଂ ଜାନୁଆରୀ ମାସ ପାଇଁ 3.42 ମିଲିୟନ ଡଲାର ଘର ଭଡ଼ା ଦେବା ପାଇଁ ସକ୍ଷମ ହୋଇପାରିନାହିଁ। ବିଦେଶୀ ଗଣମାଧ୍ୟମର ଖବର ମୁତାବକ ସାନ୍ ଫ୍ରାନ୍ସିସ୍କୋ ବିଲ୍ଡିଂର 8 ମହଲା ଉପରେ ପ୍ରାୟ 4,60,000 ସ୍କୋୟାର ଫୁଟରୁ ଅଧିକ ସ୍ଥାନ ଭଡ଼ାରେ ନେଇଛି। ଆଉ କିଛି ମାସ ହେଲା ନିଜର ଘର ଭଡ଼ା ଦେଇପାରୁନାହାନ୍ତି ଏଲନ୍ ମସ୍କ। ସେପଟେ ଟ୍ୱିଟରର ସିଇଓ ସାନ୍ ଫ୍ରାନ୍ସିସ୍କୋ ମୁଖ୍ୟାଳୟରୁ 630ଟି ସାମଗ୍ରୀର ନିଲାମ କରି ଘରଭଡ଼ା ଯୋଗାଡ଼ କରୁଛନ୍ତି। ଅନଲାଇନ୍ ନିଲାମୀ ସମୟରେ ଏଲନ୍ ମସ୍କ ପ୍ରାୟ 100ଟି ସାମଗ୍ରୀକୁ ସଠିକ୍ ଦରରେ ବିକ୍ରି କରିଛନ୍ତି, କିନ୍ତୁ ଅନେକ ସାମଗ୍ରୀ ପାଇଁ ଏଲନଙ୍କୁ ଉଚିତ ମୂଲ୍ୟ ମିଳିପାରିନାହିଁ। ନିଲାମୀରେ ଟ୍ୱିଟରର ଲୋଗୋ 1 ଲକ୍ଷ ଡଲାର ଅର୍ଥାତ୍ 81 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ଏହା ସହିତ ଟ୍ୱିଟର ମୁଖ୍ୟାଳୟରେ ଥିବା ଦାମିକିଆ ଚେୟାର, ଟେବୁଲ ଏବଂ କଫି ମେସିନ୍ ଭଳି ସାମଗ୍ରୀ ବିକ୍ରି ହେବାର ଦେଖାଯାଇଥିଲା। ଦୀର୍ଘ 28 ଘଣ୍ଟା ଧରି ଚାଲିଥିଲା ଏହି ନିଲାମୀ ପ୍ରକ୍ରିୟା। ସେପଟେ କେତେକ ସାମଗ୍ରୀର ଅଧିକ ଦାମ ହେତୁ କିଛି ଜିନିଷର ମଧ୍ୟ ନିଲାମୀ ହୋଇପାରିନଥିଲା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଲନ୍ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ। କିଣିବା ବେଳେ ମସ୍କ ଯେତିକି ଚର୍ଚ୍ଚାକୁ ଆସିନଥିଲେ, କିଛି ଦିନ ପରେ ଅଧା କର୍ମଚାରୀଙ୍କୁ କାଢ଼ିଦେଇ ଏଲନ୍ ମସ୍କ ଚର୍ଚ୍ଚାକୁ ଆସିଥିଲେ। ତେବେ ଟ୍ୱିଟର କିଣିବା ପରେ ମସ୍କ ଉପରେ ପ୍ରାୟ 12.5 ବିଲିୟନ ଡଲାର ଋଣ ଅଛି। ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଏଲନ୍। ତେଣୁ ଏଲନ୍ ଆଗକୁ ସଂସ୍ଥା ଚଲାଇବାକୁ ହେଲେ ବ୍ୟାପକ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। କିନ୍ତୁ ମସ୍କ ଏବେ ସେତିକି କରିବାରେ ସକ୍ଷମ ହେଉନଥିବାରୁ ଏବେ ସେ ଦେବାଳିଆ ହୋଇଯିବା ଭଳି ସ୍ଥିତି ଉପୁଜିଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, rising Odisha.